Hello friends, welcome back to my channel. ଆଜି ଆମେ ହାଇନେକ୍ ବ୍ଲାଉଜ୍ର କଟିଂ କରିବା। ଏଥିପାଇଁ 1 ମିଟର କପଡ଼ା ଦରକାର। ଏଇଟା ଦେଖନ୍ତୁ, ତଳଟା ଆମର ଅସ୍ତ୍ର କପଡ଼ା ଆଉ ଉପରଟା ଆମର ବ୍ଲାଉଜ୍ ପିସ୍। ଦେଖନ୍ତୁ, ଏଇ କପଡ଼ାଟା ଆମେ ଫାଷ୍ଟ ବ୍ୟାକ୍ ସାଇଡ଼୍ରେ କଟିଂ କରିବା। ମୁଁ ଗୋଟେ ଫୋଲ୍ଡ କରିଛି କପଡ଼ାଟା। ଦେଖନ୍ତୁ, ମୁଁ ଏମିତି ଫାଷ୍ଟ ସିଧା ଲାଇନ୍ ପକାଇ କପଡ଼ାଟାକୁ ସିଧା କରିଦେଲି। ତାପରେ ଏଇଟା ଆମେ ଫାଷ୍ଟ ଯେହେତୁ ବ୍ୟାକ୍ ସାଇଡ଼୍ଟା କଟିଂ କରୁଛେ, ଆମର ଲମ୍ବ ନେବା 14 ଇଞ୍ଚ ଆଉ 1 ଇଞ୍ଚ ଆମର ଏକ୍ସଟ୍ରା। ଏଇଟା 36 ସାଇଜ୍ ପାଇଁ ମୁଁ କରୁଛି। ତ 15 ଇଞ୍ଚରେ ମୁଁ ଚିହ୍ନ ଦେଲି ଆଉ ସୋଲ୍ଡର ପାଇଁ ଏବେ ଚିହ୍ନ ଦେବା। ସୋଲ୍ଡର ପାଇଁ ମୁଁ ଏଇଠି 7.5 ଇଞ୍ଚରେ ଚିହ୍ନ ଦେବି। ଏଇଟା ଆପଣ 36, 38 ସାଇଜ୍ରେ କରିପାରିବେ 7.5 ଇଞ୍ଚ। ଆଉ ଆର୍ମହୋଲ୍ ପାଇଁ ମୁଁ ଏଠି 7 ଇଞ୍ଚରେ ଚିହ୍ନ ଦେଲି। ତ ସୋଲ୍ଡର ଆର୍ମହୋଲ୍ ଆମର ହେଇଗଲା। ଏବେ ଆମେ ଚେଷ୍ଟ ପାଇଁ ଚିହ୍ନ ଦେବା। ଚେଷ୍ଟ ଆମର 36, ତ ତାର ଚାରି ଭାଗରୁ ଭାଗେ ଆମର 9 ଆଉ 2 ଇଞ୍ଚ ଆମର ସିଲେଇ ମାର୍ଜିନ୍। ତ 9ରେ ଚିହ୍ନ ଦେବି ଆଉ 2 ଇଞ୍ଚ ମୋର ସିଲେଇ ମାର୍ଜିନ୍ ପାଇଁ ମୁଁ ଚିହ୍ନ ଦେବି। ଆମର ଏଇ ବୋଟ୍ ନେକ୍ ବ୍ଲାଉଜ୍ ହେଉ କି କଲର୍ ନେକ୍ ହେଉ, ଆମର ଆର୍ମହୋଲ୍ ପାଇଁ ବ୍ୟାକ୍ ସାଇଡ଼୍ରେ 1 ଇଞ୍ଚରେ ଆମର ଚିହ୍ନ ଦିଆ ହୁଏ। ତାପରେ ଏଇଠି ମୁଁ ସେପ୍ଟା ଦେଇଦେଲି ଆଉ ତଳକୁ 2 ପଏଣ୍ଟ ଡାଉନ୍ କରିଛି, ଏଇଠି ଡାଉନ୍ କରିଦେଲି। ତାପରେ ଏବେ ଆମେ ଅଣ୍ଟା ଦେବା ଚିହ୍ନ। ଅଣ୍ଟା ମୋର 8 ଇଞ୍ଚ ଅଛି, ସରି, 32 ଇଞ୍ଚ। 32ର ଚାରି ଭାଗରୁ ଭାଗେ 8, 1 ଇଞ୍ଚ ମୁଁ ପ୍ଲିଟ୍ ପାଇଁ ଦେଇଛି ଆଉ 2 ଇଞ୍ଚ ମୋର ସିଲେଇ ମାର୍ଜିନ୍, ଯେଉଁ ବ୍ଲାଉଜ୍ରେ ଯେଉଁ ବ୍ୟାକ୍ ସାଇଡ଼୍ରେ ଯେଉଁ ପ୍ଲିଟ୍ ଦିଆ ହୁଏ, ସେଥିପାଇଁ ଦେଇଦେଇଛି 1 ଇଞ୍ଚ ଏକ୍ସଟ୍ରା। ତାପରେ ଆମର ଅଣ୍ଟାଟା ଯେତିକି, ତାର ସେତିକିରେ ଅଧାରେ ଆମେ ଗୋଟେ ଚିହ୍ନ ଦେବା। ଏଇଠି ଆମର ଯେଉଁ ବ୍ଲାଉଜ୍ର ଆମର ବ୍ୟାକ୍ ସାଇଡ଼୍ରେ ଯେଉଁ ଟକ୍ସଟା ପଡ଼େ, ପ୍ଲିଟ୍ଟା ପଡ଼େ, ତା ପାଇଁ। ଆଉ ଉପରକୁ ମୁଁ ଏଠି 5, 4.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଛି। ଏଇଟା ଆମର ଏଇଠୁ ଟକ୍ସଟା ପଡ଼ିବ। ଯେଉଁ 1 ଇଞ୍ଚ ଏକ୍ସଟ୍ରା ନେଇଥିଲି ତାର ଦେଖନ୍ତୁ, ଏମିତି ଦୁଇ ସାଇଡ଼୍ରେ ହାଫ୍ ହାଫ୍ ଇଞ୍ଚ କରିକିରି ଆମର ବ୍ୟାକ୍ ସାଇଡ଼୍ରେ ଏଇଠି ଟକ୍ସ ପାଇଁ ଚିହ୍ନ ଦେଇଦେଲେ। ଆମର ଏଇ କାନ୍ଧ ଯେମିତି ନ ଖସିବ, ସେଥିପାଇଁ ଆମେ ହାଫ୍ ଇଞ୍ଚରେ ଏଠି ଚିହ୍ନ ଦେବା ଏଇପଟରୁ। ତାପରେ ଏଇଠି ଆମର କଟିଂଟା ହେବ, କିନ୍ତୁ ଏବେ କଟିଂ କରିବାନି, ସେ ଯେଉଁ ହାଫ୍ ଇଞ୍ଚର ସେପ୍ଟା ପରେ ସେଇଟା କଟିଂ ହେବ। ଆମର ବ୍ୟାକ୍ ସାଇଡ଼୍ଟା ରେଡ଼ି ହେଇଗଲା। ଆମେ ଏଇଟାକୁ ପକେଇକି ଫ୍ରଣ୍ଟ ସାଇଡ଼୍ର କଟିଂ କରିବା। ଫାଷ୍ଟ ଆମେ କପଡ଼ାଟା ସିଧା କରିବା। ସିଧା କଲା ପରେ ଆମର ଫ୍ରଣ୍ଟ ସାଇଡ଼୍ ପାଇଁ ଆଉ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା। ବ୍ୟାକ୍ ସାଇଡ଼୍ରେ 1 ଇଞ୍ଚ ନିଆହେଇଥିଲା, ଫ୍ରଣ୍ଟ ସାଇଡ଼୍ରେ ଆମର ଟୋଟାଲ୍ 1.5 ଇଞ୍ଚ ହେଇଗଲା। ତାପରେ ଦେଖନ୍ତୁ, ଏଠି ସାଇଡ଼୍ରେ ମୁଁ ହୁକ୍ ପଟି ପାଇଁ 3 ପଏଣ୍ଟର ମାର୍ଜିନ୍ ଦେଇଦେଲି। ଆମେ ଯେଉଁ ଫ୍ରଣ୍ଟ ସାଇଡ଼୍ଟା ଏଠି ରଖିବା, ବ୍ୟାକ୍ ସାଇଡ଼୍ଟା ରଖିବା, ଏଇ ଚିହ୍ନ ଏପଟକୁ ରଖିବା। ତାପରେ ଯେମିତି ଚିହ୍ନ ଅଛି, ଆମେ ତାକୁ ସେମିତି ଚିହ୍ନ ଦେଇକରି କରିଦେବା। ଏଇଟା ଆମର ଫ୍ରଣ୍ଟ ସାଇଡ଼୍ଟା ଏବେ କରିବା। ତ ଏବେ ଏଇଟାକୁ କପଡ଼ାଟାକୁ ଉଠେଇଦେବା। ଉଠେଇ ଦେଇକି ଆମର ପ୍ରଥମେ କ'ଣ କରିବା? ଆମେ ଏଠି ଆର୍ମହୋଲ୍ର ଚିହ୍ନ ଦେବା। ଆର୍ମହୋଲ୍ ଆମର 7 ଇଞ୍ଚ ଥିଲା, ତ 7 ଇଞ୍ଚରେ ଆମେ ଫାଷ୍ଟ ଏଠି ଆଉ ଥରେ ଚିହ୍ନ ଦେବା। ତାପରେ ଏଠି ସିଧା ଲାଇନ୍ଟେ ପକାଇଦେବା। ତାପରେ ଏଠି ଆମର କ'ଣ ହେବ? ଏ ଦେଖନ୍ତୁ, 0.75 ନହେଲେ 1 ଇଞ୍ଚ ନେଲେ ବି ଚଳିବ। ମନେ କରନ୍ତୁ 1 ଇଞ୍ଚ, 1 ଇଞ୍ଚରେ ଏଇଠି ଆମର ଗୋଟେ ଚିହ୍ନ ଦିଆହେଲା। ତାପରେ ଏମିତି ଦେଖନ୍ତୁ, ସ୍କେଲରେ ଏମିତି ତେର୍ଛାରେ ଏମିତି ଏମିତି କରନ୍ତୁ, ଆପଣଙ୍କର ବିଲକୁଲ ବି କାଖରେ କପଡ଼ା ଜମା ହେବନି। ତାପରେ ଏଇଠି ରଖିକିରି ଏମିତି ଗୋଟେ ସେପ୍ ଦେଇଦେଲେ। ଏଇ ସେପ୍ଟା ଆମର କେଉଁଠୁ ବାହାରିବ? ଏଇଠି ଦେଖନ୍ତୁ, ଏଇଠି ରଖି ଯେମିତି 1 ଇଞ୍ଚ ହେଉଥିବ। ତ ଏଇଠି ଆପଣ ଏମିତି କରନ୍ତୁ, ଜମା କାଖରେ ଜମା ବି କପଡ଼ା ଜମା ହେବନି। ତ ଏଇ ପ୍ରୋସେସ୍ରେ ନିଶ୍ଚିତ କରିବେ। ତାପରେ ଆମର ହାଫ୍ ଇଞ୍ଚ ଏଇଠି ଡାଉନ୍ ହେଲା। ଯେମିତି ଆମେ ବ୍ୟାକ୍ ସାଇଡ଼୍ରେ କରିଥିଲେ, ସେମିତି ଆମର ଏଇଠି ଡାଉନ୍ ହେଇଗଲା। ତାପରେ ଆମର ଏବେ ଆମେ କାନ୍ଧଟା ଆମର କେତେ ଯେଉଁ ରଖିବା, ଏଠି ରଖିକିରି ଦେଖନ୍ତୁ କେଉଁଠୁ ମୁଁ ରଖୁଛି। ଆମର ସେ ଯେଉଁ ଲାଇନ୍ ଦେଇଥିଲି, ତା ଏପଟକୁ ରଖୁଛି। 3 ଇଞ୍ଚରେ ମୁଁ ଏଠି କାନ୍ଧ ପାଇଁ ଚିହ୍ନ ଦେଲି। ଆମର ନେକ୍ ୱିଡ୍ଥ ଦେଖନ୍ତୁ, ଉପରକୁ ମୁଁ 3.5 ଇଞ୍ଚରେ ଚିହ୍ନ ଦେଲି ଗୋଟେ। ଏଇଟା ଆମର ହାଇନେକ୍ ବ୍ଲାଉଜ୍ ବନାଉଛେ, ସେଥିପାଇଁ ଉପରକୁ ମୁଁ 3.5 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଦେଖନ୍ତୁ, ଏଇଟା 3.5 ଇଞ୍ଚରେ ଚିହ୍ନଟା ଦେଇଦେଲି। ତାପରେ ଆମେ କ'ଣ କରିବା? ଆମର ଯେତିକି ଆପଣଙ୍କର ରଖିବା ଦରକାର ଆମର ଆଗ ବେକର ଲମ୍ବ, ତ ଏଠି ମୁଁ 6.5 ଇଞ୍ଚରେ ଚିହ୍ନ ଦେଲି ଆଉ ତା ଚଉଡ଼ାଟା ଏଠି 3 ଇଞ୍ଚ ଦେଲି। ଏଠି ଟିକେ ବେକ ମୁଁ ବଡ଼ ରଖିଲି, କାରଣ ନହେଲେ ହାଇ ନେକ୍ରେ ବ୍ଲାଉଜଟା ବେକଟା ଏମିତି ଟାଇଟ୍ ଲାଗିବ। ତ ସେଥିପାଇଁ ମୁଁ ଏଠି ଟିକେ 6.5 ଇଞ୍ଚ, ଆପଣ ଚାହିଁଲେ 6 ଇଞ୍ଚ ବି ରଖିପାରିବେ। ତାପରେ ଆମର ଏଇଠି ଗୋଟେ ସେପ୍ ଦିଆହେବ, ତ ସେଥିପାଇଁ ତାର ଗୋଟେ ଦେଖନ୍ତୁ, ଆମେ ଏଇଟାକୁ ଫାଷ୍ଟ କଟିଂ କରିଦେବା, ତାପରେ ଆମେ ସେଥିରେ ସେପ୍ ଦେବା। ତ ଏବେ କ'ଣ କରିବା ଆମେ? ଦେଖନ୍ତୁ, ଏଇଠି ରଖିକିରି ଉପରେ ଏଠି ଆମେ 1 ଇଞ୍ଚରେ ଗୋଟେ ଚିହ୍ନ ଦେଲି ଦେଖନ୍ତୁ। ତାପରେ ଏଠି ତଳେ ରଖିକିରି ମୁଁ ଏଠି 1.5 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଉପରେ 1 ଇଞ୍ଚ, ତଳେ 1.5 ଇଞ୍ଚ। ଏଇଠି ଆମର ଏଇ ହାଇନେକ୍ ବ୍ଲାଉଜରେ ଆମର ଏଇ ସେପ୍ଟା ଯେଉଁ ଦିଆ ହୁଏ, ଟିକେ ମଟକା ସେପ୍ ଦେଲେ ଏଇ ସେପ୍ଟା ଭଲ ଲାଗେ।
ତ ଆମେ ଚାଲନ୍ତୁ, ଏଇଠି ଆମେ ମଟକା ସେପ୍ଟା ଦେଇଦେବା। ଆପଣଙ୍କୁ ଯଦି ଆଉ ଟିକେ ଚଉଡ଼ା ଦରକାର, ତ ଏଇଟା ଲାଇନ୍ ବାହାରକୁ ବି ଆପଣ ଟିକେ ମଟକା ସେପ୍ କରିପାରିବେ। ଦେଖନ୍ତୁ, ମୁଁ ଏ ସେପ୍ଟା ଦେଇଦେଲି। ଦେଖନ୍ତୁ, ଆମର ଏଇଟା ହାଇନେକ୍ ବ୍ଲାଉଜ୍ର, ଏଇଟା ଆମେ ପ୍ରିନ୍ସେସ୍ କଟ୍ରେ କରିପାରିବେ। ଆପଣ ଚାହିଁଲେ ତ ଫୋର୍ ଟକ୍ସରେ ବି କରିପାରିବେ। ତ ମୁଁ ଏଠି ପ୍ରିନ୍ସେସ୍ କଟ୍ରେ କରିବି। ତ ଏଇଠି ଉପରେ ରଖିକିରି ମୁଁ ଦେଖନ୍ତୁ, ଏଇଟା ଆମର 36, 36ର ଚାରି ଭାଗରୁ ଭାଗେ 9, 1 ଇଞ୍ଚ ଆମର ଏକ୍ସଟ୍ରା ନେବି 10, ଆଉ ମୁଁ ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ରଖିଛି। ତ 10.5 ଇଞ୍ଚ ଉପରୁ ଚିହ୍ନ ଦେଇଛି, ଆଉ ଏଠି ମୁଁ 3.6ରେ ଚିହ୍ନ ଦେଇଛି। 36ର ଚାରି 10 ଭାଗରୁ ଭାଗେ 3.6ରେ ଚିହ୍ନ ଦେଇଛି। ତାପରେ ଏମିତି ଟିକେ ତେର୍ଛା କରିକିରି ଦେଖନ୍ତୁ, ଏମିତି ରଖି ସିଧାରେ ନକରି ଟିକେ ତେର୍ଛାରେ ଗୋଟେ ଲାଇନ୍ ପକାଇଦେବେ। ତାପରେ ଏଇଟା ଆମର 36 ସାଇଜ୍ର। ତ ଆପଣ ଚାହିଁଲେ ଏଇଠି ଯେଉଁ ଆମର ପଫ୍ ପାଇଁ ଯେଉଁ ସେପ୍ଟା ଦିଆ ହୁଏ, ମୁଁ ଏଠି 2.75ରେ ଦେଲି। ଆପଣ ଚାହିଁଲେ 2 ଇଞ୍ଚରେ ବି ଦେଇପାରିବେ, 2.5 ଇଞ୍ଚରେ ବି ଦେଇପାରିବେ, 3 ଇଞ୍ଚରେ ବି ଦେଲେ କିଛି ଅସୁବିଧା ନାହିଁ। ଆଉ ଏଠି ଉପରେ ରଖିକିରି ମୁଁ 2 ଇଞ୍ଚରେ ଚିହ୍ନ ଦେଲି, କାରଣ ଅଧିକା ଯାହାର ଟିକେ ପଫ୍ ସାଇଜ୍ ଥିବ ତ ସିଏ ସେଇ ହିସାବରେ ଦେବେ। 2 ଇଞ୍ଚରେ ଯଦି କରିଦେବେ ତଥାପି ବ୍ଲାଉଜ୍ର ସେପ୍ଟା ବନିଯିବ, କିନ୍ତୁ ମୁଁ ଏଠି 2.75ରେ ଦେଇଛି। ଆପଣ ଏଇ ହିସାବରେ ଦିଅନ୍ତୁ, ଆପଣଙ୍କ ପଫ୍ଟା ଭଲ ବନିବ। ତାପରେ ଏଇଠି ମୁଁ ପ୍ରିନ୍ସେସ୍ କଟ୍ର ସେପ୍ଟା ଦେଇଦେଲି। ଦେଖନ୍ତୁ, ଏକାଥରେ ଗୋଲ କରିବେନି, ଏମିତି ଡଟ୍ ଡଟ୍ କରିକିରି ଏଇଠି ପ୍ରିନ୍ସେସ୍ କଟ୍ର ସେପ୍। ତାପରେ ଦେଖନ୍ତୁ, ଏଇଠି ଯେଉଁ ଆମର 2.75ର ସେଠି ଚିହ୍ନ ଦେଇଛି, ଆମର ସେଇଟା କଟିଂ ହେଇଯିବ। ତ ଆମେ ଏପଟରେ 2.75 ଏକ୍ସଟ୍ରା ନେବା, ଆଉ ଏଠି ଆମେ 1 ଇଞ୍ଚ ଏକ୍ସଟ୍ରା ନେବା, କାରଣ ଏଇ ଜାଗାଟା କଟିଂ ହେଲା ପରେ ଆମର ହାଫ୍ ହାଫ୍ ଇଞ୍ଚ ଦୁଇ ସାଇଡ଼୍ରେ ସିଲେଇ ମାର୍ଜିନ୍ ପାଇଁ ଯିବ। ତ ଏଇଠି ଆମେ ଏମିତି ଲାଇନ୍ଟେ ପକାଇଦେବା। ତାପରେ ଆମେ କ'ଣ କରିବା, ଯେଉଁଠି ହାଫ୍ ଇଞ୍ଚ ଆମର ଏକ୍ସଟ୍ରା ନିଆହେଇଛି ନା, ତ ସେଇଟାକୁ ଆଡ଼ଜଷ୍ଟ କରିବା ପାଇଁ ଏଇଠି ଉପରେ ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। ଏଇଠି ରଖିକିରି ହାଫ୍ ଇଞ୍ଚରେ ଗୋଟେ ଏଇଠି ଚିହ୍ନଟା ଦେଇଦେବେ, ଏଇଠି ରଖିକି ଦେଇଦେବେ। ଭଲ। ତାପରେ ଦେଖନ୍ତୁ, ଏଇଠି ସ୍କେଲ୍ଟା ରଖିବେ। ଦେଖନ୍ତୁ, ଏଇଠୁ ରଖିକିରି ଆପଣ ତେର୍ଛାରେ ଏମିତି ଲାଇନ୍ଟେ ପକାଇବେ। ଦେଖନ୍ତୁ, ଏଇଠୁ ରଖି ତାପରେ ଦେଖନ୍ତୁ, ମାପିକି ଆପଣ ଦେଖନ୍ତୁ, ଆପଣଙ୍କର ଏଇଠି ଆମର ଏପଟ ବ୍ୟାକ୍ ସାଇଡ଼୍ ଫ୍ରଣ୍ଟ ସାଇଡ଼୍ ଦୁଇଟାକ ବରାବର ଆସୁଛି। ତ ଚାଲନ୍ତୁ, ଏବେ ଆମେ ତାକୁ କଟିଂ କରିଦେବା। ଦେଖନ୍ତୁ, ମୁଁ କଟିଂଟା କେଉଁଠୁ କରୁଛି। ଦେଖନ୍ତୁ, ମୁଁ ଏଇ ଫ୍ରଣ୍ଟ ସାଇଡ଼୍ଟା ବି କେମିତି କଟିଂ କରିଦେଲି। ତାପରେ ଏଇଟା ଯେଉଁ ଆମେ କଟିଂ କରିବା, ଆମେ ବ୍ୟାକ୍ ଫ୍ରଣ୍ଟ ଦୁଇଟାକ ଏକାଠି ରଖିକିରି ଏଇଠି କଟିଂଟା କରିଦେଲେ। ତାପରେ ବାକି ସବୁ ପାର୍ଟ ଗୁଡ଼ାକି ଦେଖନ୍ତୁ, ଏଇସବୁ ଭାବେ ମୁଁ କଟିଂ କରିଦେଉଛି। ଦେଖନ୍ତୁ, ଏଇ ପିସ୍ଟା ଆମେ କଟିଂ କରିବାନି। ଦେଖନ୍ତୁ, ମୁଁ ଏବେ କପଡ଼ା ଉପରେ ରଖିକିରି ତାକୁ ମୁଁ ରଖିଦେଇଛି। ଦେଖନ୍ତୁ, ଆଉ ଯେଉଁ ତଳେ ଯେଉଁ କପଡ଼ା ରହିଲା ଆମର, ସେଇଟା ହାତ କଟିଂ ହେବ। ମୁଁ ହାତ ଭିଡ଼ିଓ ଏଥିରେ ଦେଖେଇନି। ଦେଖନ୍ତୁ, ବ୍ଲାଉଜ୍ ପିସ୍ଟିକୁ ଡବଲ୍ କରି ରଖିଦେଇକି ବାକି ସବୁ ପାର୍ଟ ଗୁଡ଼ାକ ମୁଁ ଏକାଠି ରଖିଦେଇଛି। ହାତ କଟିଂ ବହୁତ ସାରା ଭିଡ଼ିଓରେ ଦେଖେଇଥିଲି, ତ ସେଥିପାଇଁ ଦେଖେଇନି। ଏଇ ପିସ୍ଟାକୁ ଦେଖନ୍ତୁ, ଆମର ଏବେ ବେକଟା ତାର ବନେଇବା। ଏଇଟା ଦେଖନ୍ତୁ, ପେପର ପେଷ୍ଟିଂ ନେଇଛି, ତା ଉପରେ ମୁଁ ଏମିତି ଦେଖନ୍ତୁ ଥୋଇଦେଲି। ଥୋଇକିରି ଆମର ଦେଖନ୍ତୁ ଚିହ୍ନଟା ଦେଖାହେଉଛି, ତା ଉପରେ ଆମେ ଯେଉଁ ଚିହ୍ନଟା ଦେଇଥିଲେ ତା ମଝି ମଝିଆ ମଝି କରିଦେଲେ। ଦେଖନ୍ତୁ, ଏଇଠି ରଖିକିରି ମଝିରେ ରଖିଦେବେ। ଏଇ ଯେଉଁ ଚିହ୍ନଟା ଦେଖାହେଉଛି, ସେଇ ଚିହ୍ନ ଉପରେ ମୁଁ ଏମିତି ସେପ୍ଟା ଦେଇଦେଲି। ତାପରେ 1.2 ମୁଁ ଏକ୍ସଟ୍ରା ଦେବି। 1.2 ମୁଁ ତା ଦେହରେ ଏକ୍ସଟ୍ରା ଦେଲି। ଦେଇକିରି ଏମିତି ଆଉ ଗୋଟେ ସେପ୍। ତାପରେ ଏବେ ତାକୁ ଆମେ ଏମିତି ମଝିରୁ ଫୋଲ୍ଡ କରିଦେଇକିରି ଆମେ ତାକୁ ଏଇଟା ବେକ ପାଇଁ କଟିଂ କରିଦେଲି। ଦେଖନ୍ତୁ, ଇଏ ରେଡ଼ି ହେଇଗଲା। ଆଉ ବାକି ପାର୍ଟ ଏଇଟା ମଝିରୁ ମୁଁ ଦ୍ୱିଖଣ୍ଡ କରିଦେଇଛି। ବାକି ଏଇଟା ଦେଖନ୍ତୁ, ଏଇଟା ଆମର ବ୍ଲାଉଜ୍ ପିସ୍ଟା। ଏବେ ମୁଁ ମଝିରୁ ତାକୁ ଦ୍ୱିଖଣ୍ଡ କରିଦେଲି। ଦ୍ୱିଖଣ୍ଡ କଲା ପରେ ଦେଖନ୍ତୁ, ଆ ସହ ଇଏ ଆମେ ସବୁ ପାର୍ଟ ଗୁଡ଼ାକ ଜଏଣ୍ଟ କରିବା। ଏବେ ଦେଖନ୍ତୁ, ମୁଁ ସବା ତଳ ଭାଗଟା ଯେଉଁ ଆମର ବ୍ଲାଉଜ୍ର ଯେଉଁ ବ୍ୟାକ୍ ସାଇଡ଼୍ଟା, ସରି, ମୁଁ ତାକୁ ଦେଖନ୍ତୁ ଜଏଣ୍ଟ କରିଦେଲି। ପିନ୍ ଗୁଡ଼ିକ କାଢ଼ି ଦେଇକିରି ଏବେ ତାକୁ ଏମିତି ଓଲଟେଇ ଦେଇକିରି ଆଉ ଗୋଟେ ସିଲେଇ ଏଇଠି ସିଧାରେ ପକେଇକି ଚାରିକଡ଼ ଯାକ ଜଏଣ୍ଟ କରିଦେବି। ତାପରେ ଏଇଟା ଦେଖନ୍ତୁ, ଯେତେବେଳେ ଜଏଣ୍ଟ କରିବେ ଏଇ ପିସ୍ଟା ବେଶୀ ମାର୍ଜିନ୍ ଦେବେନି, ଜଷ୍ଟ 2 ପଏଣ୍ଟର ମାର୍ଜିନ୍ ଦେଇକିରି ପୁରା ଚାରିକଡ଼ ଯାକ ତାର ସିଲେଇ କରିଦେବେ। ସବୁ ଗୁଡ଼ାକ ସେମିତି 2 2 ପଏଣ୍ଟ ଦେଇକି ଯେତେଟା ପିସ୍ ଆମେ କାଟିକି ରଖିଲେ ତାକୁ ଆମେ ସିଲେଇ କରିଦେବା।
ଏ ପିନ୍ ଲଗେଇ ଦେଇଛି। ପିନ୍ ଲଗେଇଲେ କ'ଣ ଆପଣଙ୍କ ସିଲେଇଟା ଭଲ ଫିନିସିଂ ହେବ। ଏବେ ଦେଖନ୍ତୁ, ମୁଁ ଏ ପେପର ପେଷ୍ଟିଂଟା ଆ ଦେହରେ ମୁଁ ପ୍ରେସ୍ରେ ଆଇରନ୍ କରିଦେଇଛି, ସେ ତା ଦେହରେ ଚିପକି ଯାଇଛି। ତାପରେ ଆମର ଦେଖନ୍ତୁ, ଅଳ୍ପ ଟିକେ ଟିକେ କପଡ଼ାଟା ମୁଁ ରଖିକିରି ବାକି ତାକୁ ସବୁ ମୁଁ କଟିଂ କରିଦେଉଛି। ତାପରେ ଏଇଟା ଆମେ ଫୋଲ୍ଡ କରିକିରି ଏମିତି ତାକୁ ଦେଖନ୍ତୁ, ଏଇ ଯେଉଁ ଟିକେ କପଡ଼ା ରଖିଦେଲେ ଆମେ ତାକୁ ସିଲେଇ କରିଦେବା। ଏମିତି ଆମେ କ'ଣ କରିବା, ଦୁଇଟା ଯାକ ସାଇଡ଼୍ ଆମେ ତା'ର ସିଲେଇ କରିଦେବା। ଦେଖନ୍ତୁ, ଏବେ ସବୁ ପିସ୍ ଗୁଡ଼ାକ ଆମର ରେଡ଼ି ହେଇଛି, ଆଉ ଏ ଦୁଇଟା ପିସ୍ ବି ଆମେ ସିଲେଇ କରିକି ରେଡ଼ି କରିଦେଇଛେ। ଦେଖନ୍ତୁ, ଏଇଟା ହେଉଛି ଆମର ଫ୍ରଣ୍ଟ ସାଇଡ଼୍ଟା, ସରି, ଏଇଟା ଆମର ବ୍ୟାକ୍ ସାଇଡ଼୍ଟା। ତା ଦେହରେ ଏମିତି ଦେଖନ୍ତୁ, ମୁଁ ଏଇଠି କଟ୍ ଲଗେଇ ଦେଉଛି ଯେଉଁଠୁ ଆମର ବେକଟା ଆରମ୍ଭ ହୋଇଥିଲା। ଏଇଟା ଆମର ଫ୍ରଣ୍ଟ ସାଇଡ଼୍। ଫ୍ରଣ୍ଟ ସାଇଡ଼୍ ଉପରେ ଏଇ ଚିହ୍ନଟା ଆପଣ ଏମିତି ଏଇ ଯେଉଁ ବୁକ୍ରମଟା ଆମେ ଯେଉଁ ସରି ପେପର ପେଷ୍ଟିଂର କଟିଂ କରିଥିଲେ, ତାକୁ ରଖିକି ଏମିତି ମୁଁ ପିନ୍ଟା ମାରିଦେଲି। ଦେଖନ୍ତୁ, ତାପରେ ଆମେ ସିଲେଇଟା କରିବା। ଦେଖନ୍ତୁ, ଦୁଇଟା ଯାକ ମୁଁ ରେଡ଼ି କରିଦେଲି ଏକାବେଳେ। ସିଲେଇଟା ଯେଉଁ ହେବ ଆମର ଏଇ ପେପର ପେଷ୍ଟିଂର ସାଇଡ଼୍ରେ ପୁରା କଡ଼େ କଡ଼େ ଆମର ସିଲେଇଟା ହେବ। ପେପର ପେଷ୍ଟିଂ ଉପରକୁ ସିଲେଇଟା ଜମା ନେବେନି, ପୁରା ସାଇଡ଼୍ରେ କଣେ କରେ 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 ଆପଣ ଏ ସିଲେଇଟା କରିଦେବେ। ତାପରେ ହାଫ୍ ଇଞ୍ଚ ମାର୍ଜିନ୍ ରଖିକିରି ଆମେ ଏଇଟାକୁ କଟିଂ କରିଦେବା। ତାପରେ ତାକୁ ଆମକୁ ଓଲଟେଇବା ପାଇଁ ସୁବିଧା ହେବ, ସେଥିପାଇଁ ଆମେ ଚାରିକଡ଼ ଯାକ ଟିକେ ଟିକେ କଟ୍ ଲଗେଇଦେବା। କଟ୍ ଲଗେଇ ପିନ୍ ଗୁଡ଼ା କାଢ଼ିକିରି ଆମେ ଏଇଟାକୁ ଓଲଟେଇ ଦେବା। ଏଇଟାକୁ ଭଲ ଭାବେ ଆଇରନ୍ କରିଦେଲେ ଆର ଏଇଟା ଫିନିସିଂଟା ଭଲ ଭାବେ ଦେଖାଯିବ। ଏମିତି ଦୁଇଟା ଯାକ ଆମେ ଦେଖନ୍ତୁ ଆଇରନ୍ ଭାବେ ଭଲ ଭାବେ କରିକି ମୁଁ ରେଡ଼ି କରିଦେଇଛି। ଏବେ ଦେଖନ୍ତୁ, ବାକି ପାର୍ଟ ଗୁଡ଼ାକ ଏବେ ଆମେ ତାକୁ ଜଏଣ୍ଟ କରିଦେବା। ଏଇଠି ଦେଖନ୍ତୁ, ପ୍ରିନ୍ସେସ୍ କଟ୍ର ସେପ୍ ଆପଣ ଭଲ ଭାବେ ଆକୁ ମାପିଦେବେ, ଆପଣଙ୍କର ଠିକ୍ଠାକ୍ ହେଉଛି କି ନାହିଁ। ଦେଖନ୍ତୁ, ମୁଁ ମାପିଦେଲି, ଦେଖନ୍ତୁ ମୋର ବରାବର ଆସୁଛି। ଏମିତି ରଖିକିରି ତାକୁ ତଳୁ ରଖିକିରି ଏମିତି ଆପଣ ତାକୁ ଜଏଣ୍ଟ କରିବେ। ଏଇ ପ୍ରିନ୍ସେସ୍ କଟ୍ର ସେପ୍ର ଦେଖନ୍ତୁ, ଏଇଟା ଆମର ଜଏଣ୍ଟଟା ହେଇଗଲା। ଦେଖନ୍ତୁ, ଆମେ ଦୁଇଟା ଏକ ସାଇଡ଼୍ରେ ଏମିତି ଦେଖନ୍ତୁ ଜଏଣ୍ଟ କରିଦେଲେ। ତାପରେ ଏଇ ଦୁଇଟା ଆମର ଦେଖନ୍ତୁ ସବୁ ତା ସାଙ୍ଗରେ ଅଛି। ଆମର ହାଫ୍ ଇଞ୍ଚର ମାର୍ଜିନ୍ ଆମେ ରଖିଲେ ଏଇଠି। ଦେଖନ୍ତୁ, ଏଇଠି ଆମେ ଯେତେବେଳେ ରଖିବା, ବାକି ସବୁ ଆମେ କଟିଂ କରିବା, କିନ୍ତୁ ତଳୁ କଟିଂ କରିବାନି, ବାସ୍ ଏତିକି। ଦେଖନ୍ତୁ, ବାସ୍ ଇଏ ବାସ୍ ହାଫ୍ ଇଞ୍ଚର ମାର୍ଜିନ୍ ଆମେ ସେମିତି ଦୁଇ ସାଇଡ଼୍ରେ କରିଦେବା। ଦେଖନ୍ତୁ, ଆମର ହେଇଗଲା। ଏଇଟା ଆମର ବ୍ୟାକ୍ ଫ୍ରଣ୍ଟ ସାଇଡ଼୍ଟା, ଏଇଟା ଆମର ତଳଟା ଆମର ବ୍ୟାକ୍ ସାଇଡ଼୍ଟା। ଏବେ ଆମେ ରଖିଦେବା। ଆପଣ ଚାହିଁଲେ ବ୍ୟାକ୍ ସାଇଡ଼୍ରେ 1 ଇଞ୍ଚ କଟିଂ କରିକି ବେକଟା ଆପଣ ଏଇଟା କରିପାରିବେ। ତାପରେ ଆମେ ଏଇଟା ଦୁଇଟା ଯାକ ଜଏଣ୍ଟ କରିବା। ଦେଖନ୍ତୁ, ପ୍ରଥମେ ଏଇଠି ଗୋଟା ମୁଁ ପିନ୍ ଲଗେଇକି ଆପଣଙ୍କୁ ଦେଖାଉଛି। ଏଇଟା କାନ୍ଧ ଫାଷ୍ଟଟା ଆମେ ଜଏଣ୍ଟ କରିବା। ଜଏଣ୍ଟ କରିଦେଲେ ଏବେ କ'ଣ କରିବା, ଏଇଟା ବି ମାପିକିରି ଦେଖିବେ। ଏଇଟା ସିଲେଇ କଲା ପରେ ଆର ଯେଉଁଟା ମଝି ବ୍ୟାକ୍ ସାଇଡ଼୍ର ଯେଉଁଟା ସେଣ୍ଟର, ସେଠି ଗୋଟେ ଚିହ୍ନ ଦେଇଦେବେ ଆଉ ଦେଖିବେ ଏଇଟା କେଉଁ ଯାଏଁ ଆସୁଛି। ପ୍ରଥମେ ମୁଁ ଗୋଟାଏ ସିଲେଇ କରିକିରି ଖାଲି ମୁଁ କାନ୍ଧଟା ତାର ଜଏଣ୍ଟ କରିଦେଉଛି। ଦେଖନ୍ତୁ, ଏପଟ କାନ୍ଧ ଜଏଣ୍ଟ କରିଦେବି, ତାପରେ ମୁଁ ସେପଟ କାନ୍ଧ ବି ଜଏଣ୍ଟ କରିଦେବି। ଦେଖନ୍ତୁ, ଏବେ ଆମର ଦୁଇଟା ଯାକ କାନ୍ଧ ଜଏଣ୍ଟ ହେଇଗଲା। ମୁଁ ଏବେ ଏଇଟା ଦେଖିବି ଆର ମଝି ପଏଣ୍ଟ ରଖିକିରି ଆମର କେଉଁ ଯାଏଁ ଏଇଟା ତା ମଝି ପଏଣ୍ଟ। ଦେଖନ୍ତୁ, ଏମିତି ରଖିବି କରିକି ଦେଖିକିରି କେତେ ମୋର ବଳୁଛି। ଏ ଦେଖନ୍ତୁ, ଏତିକି ବଳୁଛି, ତ ମୁଁ ଏଇଠି ଚିହ୍ନଟା ଦେଇଦେବି। ଏପଟ ସାଇଡ଼୍ରେ ବି ତାକୁ ଏମିତି ମାପିକି ଦେଖିବି ମୋର କେତେ ବଳୁଛି, ଏଇଠି ଚିହ୍ନଟା ଦେଇଦେବି। ଏବେ ଯେଉଁ ବଳିଲା ଆମେ ଏଇଠି ଏମିତି ଖୋଲିକିରି ଗୋଟେ ଷ୍ଟିଚ୍, ଗୋଟେ ସିଲେଇ ପକାଇଦେବା। ଗୋଟିଏ ସିଲେଇ ପକାଇବା ଆମେ। ଦେଖନ୍ତୁ, ଏଇଠି ସିଧା କରିକିରି ଆମେ ଏମିତି ଲାଇନ୍ରେ ଗୋଟେ ସିଲେଇ ପକାଇଦେବା। ଦେଖନ୍ତୁ, ସିଲେଇ କଲା ପରେ ଆଉ ଥରେ ତାକୁ ମାପିଦେବା ଆମର ବରାବର ହେଉଛି କି ନାହିଁ। ଦେଖନ୍ତୁ, ତାପରେ ଆଉ ଗୋଟେ ସିଲେଇ ପକାଇଦେବା। ତାପରେ ଆମେ ଏଇଠି ଆଉ ଥରେ ଆମେ କାନ୍ଧ ପାଇଁ ଟୋଟାଲ୍ ସିଲେଇଟା ଆମେ କରିବା। ଦେଖନ୍ତୁ, ହାଫ୍ ଇଞ୍ଚ ମାର୍ଜିନ୍ ଦେଇକିରି ଆମେ ସିଲେଇଟା କରିଦେବା। ଆମେ କାନ୍ଧ ଥରେ ସିଲେଇ କରିଥିଲେ, କିନ୍ତୁ ଆକୁ ମିଶେଇକିରି ଆଉ ଥରେ ସିଲେଇ। ଏଇଟା ଦେଖନ୍ତୁ, ଏଇ ଯେଉଁ ମଝି ପାଣିଟା ଏମିତି ଖୋଲିଦେବେ। ଦେଖନ୍ତୁ, ଇଏ ସିଲେଇ ହେଇଗଲା। ଏଇଟାକୁ ଲୁଚେଇବା ପାଇଁ ଏଇ ଯେଉଁ ସିଲେଇଟା ପାଇଁ ଆମେ କ'ଣ କରିବା? ଦେଖନ୍ତୁ, ଏଇଟା ଆମର ହେମ୍ ସିଲେଇଟା ହେବ, କିନ୍ତୁ ବାସ୍ ସେ ଯେଉଁ ପଛ ସାଇଡ଼୍ଟା ଯେଉଁ ସିଲେଇଟା ଆମର ଲୁଚିବା ପାଇଁ ଆମେ କ'ଣ କରିବା? ତା ଦେହରେ ପିନ୍ ଲଗେଇଦେବା। ଏଇଠି ଟିକେ କଟ୍ ଲଗେଇଦେବା, କାରଣ ତା ଭଲସେ ଓଲଟିବା ପାଇଁ ସୁବିଧା ହେବ। ଏଇ ଯେଉଁ କାନ୍ଧ ପାଖରେ ଟିକେ ଆମେ କଟ୍ ଲଗେଇଦେବା। ଏଇଠି ଦେଖନ୍ତୁ, ମୁଁ ବ୍ୟାକ୍ ସାଇଡ଼୍ର ଏଇ ଜାଗାଟା ପାଇଁ ପିନ୍ ଲଗେଇ ଦେଇଛି। ଏଇଠି ଆମେ ସିଲେଇ ଗୋଟେ ପକାଇଦେବା। ବାସ୍, ଯେତିକି ଆମର ଏଇଟା ଲୁଚିବାର ଅଛି ସେଇ ଜାଗାଟା ବାସ୍ ପିନ୍ ଲଗେଇଦେବା। ଦେଖନ୍ତୁ, ଏତିକି ବାସ୍। ଆଉ ବାକି ଦୁଇ ସାଇଡ଼୍ରେ ଆମର ହେମ୍ ସିଲେଇ ଛୋଟ ଛୋଟ ଆପଣ କରିଦେବେ। ତାପରେ ଆମେ ହାତ ଲଗେଇଦେବା। ମୁଁ ଏମିତି ଦେଖନ୍ତୁ, ମଝିରେ ସେଣ୍ଟର ପଏଣ୍ଟରେ ରଖିକିରି ଏପଟ ସାଇଡ଼୍ରେ ଯେମିତି ସିଲେଇ କଲେ ଆରପଟ ସାଇଡ଼୍ରେ ସେମିତି ସିଲେଇ କରି ହାତ ଲଗେଇଦେବେ। ହାତ ଲଗେଇଲା ପରେ ମୁଁ ଆଗରୁ ବହୁତ ଥର ସିଲେଇରେ ହୁକ୍ ପଟି, ବଟନ୍ ପଟି ସବୁ ଲଗେଇଛି, ତ ମୁଁ ବେଶୀ ସେଥିପାଇଁ ଦେଖେଇନି। ଦେଖନ୍ତୁ, ଏଇଠି ହୁକ୍ ପଟି ଲାଗିଗଲା। ତାକୁ ଫୋଲ୍ଡ କରିଦେବା ଭିତରକୁ ହୁକ୍ ପଟିଟା। ଆଉ ଆମର ଏଇ ହୁକ୍ ପଟିଟା ଆମର ହେମ୍ ସିଲେଇ ହେବ। ଯେଉଁ ଫୋଲ୍ଡ ହେଲା ପରେ ଏଇଠି ହେମ୍ ସିଲେଇ ହେବ। ଏଇଠୁ ଏମିତି ଫୋଲ୍ଡ କରିକିରି ଆପଣ ହେମ୍ ସିଲେଇଟା କରିଦେବେ। ଏବେ ଆମେ କାଜ ପଟି କରିବା। କାଜ ପଟି ପାଇଁ ଟିକେ ଚଉଡ଼ା କପଡ଼ା ନେଇକିରି ଏଇ ଓଲଟା ପଟେ ଲଗେଇକିରି ଏଇଠୁ ଫୋଲ୍ଡ କରିଦେବେ। ତାପରେ ଅଣ୍ଟା ପଟି ଲଗେଇବେ। ଯେମିତି ଆପଣ ହୁକ୍ ପଟି ଲଗେଇଲେ, ସେଇଭଳି ଭାବେ ଅଣ୍ଟା ପଟି ଲଗେଇକିରି ଆମର ଏଇଠି ଏବେ ଫିନିସିଂର ଚିହ୍ନଟା ଦେବା। ବ୍ଲାଉଜର ସିଧା ପଟରେ ଏମିତି ହାଫ୍ ଇଞ୍ଚର ଗୋଟେ ସିଧା ସିଲେଇ ପକାଇଦେବେ। ତାପରେ ତାକୁ ଓଲଟା କରିକି ଦେଖିବେ। ଦେଖନ୍ତୁ, ଏଇଭାବେ ସୂତା ଫୁତା କିଛି ବାହାରିନି। ତାପରେ ମାର୍ଜିନର ଚିହ୍ନ ଦେଇଦେବେ। ଯେଉଁ ହିସାବରେ ଆପଣଙ୍କର ମାର୍ଜିନ୍ ଥିବ, ଯେଉଁ ହିସାବରେ ମାପ ଥିବ। ଏଇଟା ମୋର 36 ସାଇଜ୍ର, ଚାରି ଭାଗରୁ ଭାଗେ ହେଉଛି 9। ଆଉ ମୋର ଅଣ୍ଟାଟା 32, ତାର ଚାରି ଭାଗରୁ ଭାଗେ ହେଉଛି 8। ଏଇ ହିସାବରେ ମୁଁ ମାର୍ଜିନ୍ ଦେଇକିରି ସିଲେଇଟା କରିଦେବି।